ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ବ୍ରହ୍ମଜ୍ଞାନୀଙ୍କ ଅନୁତାପ। ଆପଣମାନେ କହିବେ, ଆଚ୍ଛା, ବ୍ରହ୍ମଜ୍ଞାନୀ ତ ଏଡ଼େ ବଡ଼ ଜ୍ଞାନୀ, ସିଏ ପୁଣି କାହିଁକି ଅନୁତାପ କଲେ? ତାଙ୍କର କ'ଣ ଆବଶ୍ୟକତା ପଡ଼ିଲା? ଆଜ୍ଞା, ବ୍ରହ୍ମଜ୍ଞାନୀ କିଏ? ପ୍ରଥମେ ଆଜ୍ଞା ଆମେ ଜାଣିବା ଆଜି ବ୍ରହ୍ମଜ୍ଞାନୀ କିଏ, ସିଏ କାହିଁକି ଅନୁତାପ କଲେ, କ'ଣ ଆବଶ୍ୟକତା ପଡ଼ିଲା, ସେ କେଉଁଠି ଭୁଲ କରିଥିଲେ ବା କେମିତି ଅନୁତାପ କଲେ, ସିଏ ଆମେ ନିଶ୍ଚିତ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବ୍ରହ୍ମଜ୍ଞାନୀ କିଏ ନା ଯିଏ ବ୍ରହ୍ମକୁ ଜାଣିଛନ୍ତି ସିଏ ହେଲେ ବ୍ରହ୍ମଜ୍ଞାନୀ। ଆଜ୍ଞା, ଆପଣମାନେ କହୁଥିବେ ବ୍ରହ୍ମକୁ ପୁଣି କିଏ ଜାଣିଛନ୍ତି, କିଏ କାହାକୁ କହୁଛନ୍ତି ବ୍ରହ୍ମଜ୍ଞାନୀ? ଆଜ୍ଞା, ଆମେ ଖୋଜିଲେ କେତେ ବିରଳ ମିଳିବେ, କିନ୍ତୁ ଆଜ୍ଞା ଯାହା ପାଖରେ ପହଞ୍ଚିବେ ସିଏ ଯଦି କହିବେ ମୁଁ ବ୍ରହ୍ମଜ୍ଞାନୀ, ଆଉ କ'ଣ କୁହାଯିବ? ଏମିତି ଗୋଟେ ବଢ଼ିଆ କାହାଣୀଟିଏ ରହିଛି। ଜଣେ ବୈଦ୍ୟ ଥିଲେ, ବୈଦ୍ୟଙ୍କ ନାଁ ହେଉଛି ଜ୍ଞାନତୀର୍ଥ। ନାଁଟା ସିନା ବାପା ମା ଦେଇଦେଲେ, ଛୋଟବେଳଠାରୁ ସେଇ ଆୟୁର୍ବେଦିକ ଜିନିଷ କରିବା ପାଇଁ ମନ ଭିତରେ ପ୍ରେରଣା ଆସିଛି। ଆଉ ସିଏ ଚିନ୍ତା କରିଛନ୍ତି ଯେତେବେଳେ ମୋର ଗୁଜୁରାଣ ମେଣ୍ଟିବ, ମୋର ଘର କେମିତି ଚଳିବ, ଦୈନିକ କିଛି ରୋଜଗାର ଦରକାର, ମୁଁ ତ ଏଇ ପାଠ ପଢ଼ିଲି, ମୁଁ ଯେଉଁ ପାଠ ପଢ଼ିଲି ମୋ ପାଇଁ ତ ସେଇ ଚାକିରି କରିବ। କ'ଣ କରିବେ, ପାଖ ଆଖରେ ଏମିତି ଜାଗାରେ ଘର, ଯଦି ମୁଁ ଏଇଠି ସେଇ ମୋ ଆୟୁର୍ବେଦିକ ଦୋକାନଟିଏ କରିବି ତାହେଲେ ଏଠିକି କିଏ ଆସି ନେବ? ଟିକେ ଦୂରରେ ଗୋଟିଏ ଭଲ ଜାଗାଟା ଅଛି, ଗୋଟେ ଗାଁଟା ଅଛି, ସେ ଗାଁରେ ବହୁତ ଲୋକ ବସବାସ କରନ୍ତି। ଭାବିଲେ ଯଦି ସେଇ ଗାଁରେ ଯାଇ ମୁଁ ଗୋଟିଏ ଦୋକାନଟିଏ କରନ୍ତି, ଭଡ଼ାରେ ନିଅନ୍ତି, ସେଇଠି କିଛି ମୋର ଆୟୁର୍ବେଦିକ ଜିନିଷ ବିକ୍ରି କରନ୍ତି, ଆଉ ନିଜର କିଛି ଜ୍ଞାନ ବି ଅଛି ବୈଦ୍ୟ ହିସାବରେ, ଥଣ୍ଡା କାଶ ଯାହା ଯାହା ଆସିବ ସେ କଥା ବି କହିପାରିବି, ତାହେଲେ ନିଶ୍ଚିତ କିଛି ଭଲ ହୁଅନ୍ତା। ଏ ଚିନ୍ତା କରି ସେ ଗାଁକୁ ଟିକେ ଯାଇ ବୁଲିକି ଆସିଲେ। ଗାଁରେ ଲୋକମାନଙ୍କୁ ଟିକେ ପଚାରିଲେ, ଗାଁରେ ଲୋକମାନେ କେମିତି? ଲୋକମାନେ କହିଲେ ହଁ, ଭାରି ଭଲ ଲୋକମାନେ, ଏ ଗାଁରେ ସବୁ ଭାରି ଭଲ ବ୍ରହ୍ମଜ୍ଞାନୀ ଲୋକମାନେ ରହିଛନ୍ତି। କହିଲେ ଆଉ ଏ ଗାଁରେ ବ୍ରହ୍ମଜ୍ଞାନୀ ଲୋକମାନେ ଅଛନ୍ତି, ସେଇ ଗାଁରେ ଯଦି ମୁଁ ଦୋକାନଟିଏ କରିବି ଭଲ ଚାଲିବ। ଲୋକମାନେ ବି ଆହୁରି ବଢ଼ିଆ କହିଲେ, ହଁ ହଁ ଆଜ୍ଞା କରନ୍ତୁ କରନ୍ତୁ, କିଛି ନାହିଁ, ଆମେ ସବୁବେଳେ ଅଛୁ, ଆମେ ଏତେ ଦୂର ବାଟ ଯାଉଛୁ, ଆପଣ ଯଦି ଆମ ପାଖରେ କରିବେ ଅସୁବିଧା କ'ଣ ଅଛି? ଆଉ ଟିକେ ଉସ୍କେଇ ଦେଲେ ତାଙ୍କୁ, ଠିଆ ହେଇଦେଲେ, କରନ୍ତୁ। ଗୋଟେ ଘରଟା ସେ ଭଡ଼ା ନେଇଗଲେ। ଭଡ଼ା ନେଇସାରି ସେଇଠି ତାଙ୍କର ବେପାରଟିଏ ଯାହା ଯେଉଁଠି ତାଙ୍କ ସ୍ତ୍ରୀଙ୍କର ଗହଣା ଥିଲା ସବୁ ବିକି ବାକି ସବୁ ପଇସାରେ ଆଣି ଗୋଟେ ଭଲ ସେ ଦୋକାନଟିଏ କଲେ ବା ଯେଉଁଟା ଔଷଧାଳୟଟାକୁ କଲେ, ସେଇଠି ସେ ବୈଦ୍ୟ ନିଜେ ବସିଲେ। ଯାହାର ଆଜ୍ଞା ଦେହ ଖରାପ ହେଲା ସମସ୍ତେ ଆସି ପହଞ୍ଚିଗଲେ। ଇଏ କ'ଣ କରିବେ ନା ନାଡ଼ି ଦେଖିଲେ କ'ଣ ହେଉଛି, ଆଖି ଟିକେ ଦେଖିଲେ କ'ଣ ହେଉଛି, କେତେ ଦିନର କ'ଣ ଔଷଧ ଦେବା ପାଇଁ ଚିନ୍ତା କରିଦେଲେ। ଯେତେବେଳେ ଲେଖିଲେ ଚିଠଉ ବା ପ୍ରେସକ୍ରିପସନ୍, ତା ପାଇଁ ପଇସା ମାଗନ୍ତି। ଆରେ ମୁଁ ପ୍ରେସକ୍ରିପସନ୍ଟା ଲେଖି ପଇସା ଦେବ ନା ନାହିଁ? ଆଜ୍ଞା ଦିଅନ୍ତୁ ଦିଅନ୍ତୁ, ଲେଖନ୍ତୁ। ଲେଖି ସାରିଲେ ଆଉ କ'ଣ କରିବା, ଔଷଧ ଦେବି? ଆଜ୍ଞା ଔଷଧ ବି ଦେଇଦିଅନ୍ତୁ। ଔଷଧ ଦେଇସାରିଲା ପରେ ତ ପଇସା ଦିଅ, 500 ଟଙ୍କା ହେଲା। କହିଲେ ଆଜ୍ଞା ସମସ୍ତେ ତ ଗୋଟିଏ ବ୍ରହ୍ମଙ୍କର ସନ୍ତାନ, ଆପଣ ବ୍ରହ୍ମଜ୍ଞାନୀ, ଆମେ ବ୍ରହ୍ମଜ୍ଞାନୀ, ସବୁ ତ ସେଇ ବ୍ରହ୍ମମୟ ଜଗତ, ଏ ସାରା ହେଉଛି ବ୍ରହ୍ମ। ଇଏ ବ୍ରହ୍ମଙ୍କ ଭିତରେ ଆଜ୍ଞା ପଇସା କେଉଁଠୁ ଆସିବ? ଆପଣ ତ ଭାରି ବଢ଼ିଆ ଦେବାତ୍ମା ଭଳିଆ ଲାଗୁଛନ୍ତି, ଆପଣ ଟିକେ ବ୍ରହ୍ମଜ୍ଞାନୀ ଭଳିଆ ଲାଗୁଛନ୍ତି, ଆପଣ ଆଉ ଆମେ ଆଉ କିଏ ଅଲଗା ଯେ ପଇସା ଦେବୁ? ହେଲା ଚଳିବ। ଆଉ ପଇସା ନ ଦେଇକିରି ପଳେଇଲେ। ଆଜ୍ଞା ଆଜ୍ଞା ଶୁଣନ୍ତୁ, ଆପଣ 500 ଟଙ୍କା ହେଲା, ଖାତାରେ ପକାଇ ଦେଉଛି, ହେଲା ଆପଣଙ୍କ ଯେଉଁଦିନ ପଇସା ହେବ ଆଣିଦେବ। ହଉ ଦେଖିବା ପକେଇଥାଅ ଆଜ୍ଞା। ଏମିତି କହି ସବୁବେଳେ ସବୁବେଳେ ଲୋକ ଚାଲେ। କାହିଁକି ନା ଲୋକଙ୍କର ଭାବନା ଯେତେବେଳେ ନେବେ ଆଜ୍ଞା ପୁରା ଆପଣଙ୍କୁ ଏମିତି ବଢ଼ିଆ ବଢ଼ିଆ କଥା କହିକି ଆଜ୍ଞା ଆପଣଙ୍କଠୁ ଲୁଟିବା ପାଇଁ, ମାନେ ଲୁଟିବା ମାନେ ଭଲ ଭାବରେ ଦିନ ଦ୍ୱିପହରେ ଆପଣଙ୍କୁ ଚିକଣିଆ କଥା କହି ଆପଣଙ୍କଠୁ ପଇସା, ଆପଣଙ୍କଠୁ ଧନ ସବୁକିଛି ନେଇଯିବେ। କିନ୍ତୁ ଯେତେବେଳେ ଦବା ସମୟ ପଡ଼ିବ, ନେଲାବେଳେ ଲୋଭଜ୍ଞାନୀ ହେଇଯିବେ, ଲୋଭୀ, ଜ୍ଞାନରେ ପୁରା ଲୋଭ, ଲୋଭଜ୍ଞାନୀ ହେଇକି ନେଇଯିବେ। କିନ୍ତୁ ଦେଲା ବେଳକୁ ବ୍ରହ୍ମଜ୍ଞାନୀ ହେଲା, ଆମେ ଦବୁନୁ। ଏଇଠି କ'ଣ କୁହାଯାଉଛି ନା, ନିକୃଷ୍ଟ ଚିନ୍ତା ଅଛି ମନେ ଓ
ଗୋବିନ୍ଦ,
ସ୍ୱାର୍ଥ ଚିନ୍ତନ୍ତି ପ୍ରତିକ୍ଷଣେ ଓ
ଗୋବିନ୍ଦ,
ନିଜକୁ ବ୍ରହ୍ମଜ୍ଞାନୀ କହି ଓ
ଗୋବିନ୍ଦ,
ଅନ୍ୟକୁ ଧୋକା ଦିଅନ୍ତି ସେହି ଓ
ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳିଛି ମକରନ୍ଦ ଗୋବିନ୍ଦ।
କହିଲେ ଯାହାର ନିକୃଷ୍ଟ ଭାବନା ଥିବ, ନିକୃଷ୍ଟ ଚିନ୍ତନ ଥିବ, ମନେ ମନେ ଯିଏ ସ୍ୱାର୍ଥ କଥା ଚିନ୍ତା କରୁଥିବ, ସେ ଅନ୍ୟମାନେ ଦୁଃଖରେ ପଡ଼ନ୍ତୁ, ଅନ୍ୟ କଷ୍ଟରେ ପଡ଼ନ୍ତୁ, କିନ୍ତୁ ମୋ ଇଚ୍ଛା ହିଁ ପୂର୍ଣ୍ଣ ହଉ, ଏଇ ଭାବନା ଆସିବ। ନେଲାବେଳେ ସ୍ୱାର୍ଥ କହିକି ନେଇଯିବେ, ଆଉ ନିଜକୁ ବ୍ରହ୍ମଜ୍ଞାନୀ କହି ଆସି ଉପଦେଶ ଦେବେ, କହିଦେବେ ସାରେ କ'ଣ ଏତେ ଥର ପଇସା ମାଗୁଛ ଆଜ୍ଞା, କ'ଣ ଘର ଭାଙ୍ଗି କୁଆଡ଼େ ପଳାଉଛୁ ଆଜ୍ଞା, ବ୍ରହ୍ମମୟ ଏ ଜଗତ। ଆରେ ଦୁନିଆରେ ସମସ୍ତେ ବ୍ରହ୍ମଜ୍ଞାନୀ, ତୁମେ ଗୋଟେ ସବୁବେଳେ ପଇସା ମାଗି ମାଗିକିରି ତମେ ଗୋଟେ ଏଇ ନିକୃଷ୍ଟ ଚିନ୍ତନ କରୁଛ ନା? ଇଏ ମାଗି ମାଗି ପର ଗାଁରେ ଆସି ଦୋକାନଟିଏ କରିଛନ୍ତି, ଜଣେ ପଳେଇଯିବ ତ ଆଉ ଜଣେ ଆସି ପହଞ୍ଚିବ, ଆଜ୍ଞା ସାର୍ ଟିକେ ଏଇଆ ଏଇଆ ଅଛି ଆଉ ଦିଅ ଟିକେ ଔଷଧ। ଆଉ କହିଲେ ପଇସା ଆଣିଛ, କ'ଣ ଘର ଭାଙ୍ଗି କୁଆଡ଼େ ପଳାଉଛୁ? ଆରେ ଆମେ ବ୍ରହ୍ମଜ୍ଞାନୀ ଲୋକ, କ'ଣ ଆପଣଙ୍କୁ ଫାଙ୍କି ଦେବୁ? ଯେଉଁଦିନ ତ ହେଲେ ଦବୁ, ଦେଇଥାଅ ନା ଔଷଧ।
ଆଜ୍ଞା ସବୁ ଲୋକ ପରା ସେଇଆ, ନେଲା ବେଳେ ନେବେ ସିଧା, ଦେଲା ବେଳେ ବଙ୍କା ଟଙ୍କା ଦେବେ।
ନିଶ୍ଚିତ ଏଇଟା ସତ୍ୟ, ସତ କଥାଟିଏ, ପୁରା ନିଛକ ସତ କଥାଟିଏ କହିଲ ଯେ ନେଲା ବେଳେ ବଢ଼ିଆ କିରି ନେଇଯିବେ, ପୁରା ମାଖନ ଫାଖନ ମାରିକି, ଦେଲା ବେଳେ ତମେ ତାଙ୍କ ପଛରେ ପଡ଼ି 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 ତମ ମୁଣ୍ଡ ବଥା ହେଇଯିବ। ତେଣୁ ଇଏ ବୈଦ୍ୟକୁ ଏମିତି ହଇରାଣ କରିଦେଲେ ଆଜ୍ଞା, ଗାଁଟା ସାରା କହିଲେ ଆମେ ହେଉଛୁ ବ୍ରହ୍ମଜ୍ଞାନୀ, ଆମେ ହେଉଛୁ ବ୍ରହ୍ମଜ୍ଞାନୀ, ଆପଣ ବି ବ୍ରହ୍ମଜ୍ଞାନୀ, ମୁଁ ବି ବ୍ରହ୍ମଜ୍ଞାନୀ, ସିଏ ବି ବ୍ରହ୍ମଜ୍ଞାନୀ, ବ୍ରହ୍ମମୟ ଜଗତ, ଜଣେ ବ୍ରହ୍ମ ଆଉ ଜଣେ ବ୍ରହ୍ମକୁ କାହିଁକି ମାଗିବ? ସବୁ ତ ସେଇ ବ୍ରହ୍ମଙ୍କ ଇଚ୍ଛା। ଆରେ ଭାଇ, ପ୍ରବଚନ ଶୁଣି ଶୁଣି ଯେତେବେଳେ ଘରକୁ ଫେରିଲା ବେଳେ ସ୍ତ୍ରୀ ପଚାରିବ ଆଜି କେତେ ବିକ୍ରି ହେଲା, କାରଣେ ସବୁ ତ ସୁନା ସବୁ ନେଇକି ତ ଖୋଲିଲି, ହଁ ସେ ପଇସା ସିନା ଲୋକ ଦେଲେ ମୁଁ ଯାହା କରିବି।
ସବୁ ତ ବ୍ରହ୍ମରେ ଲୀନ ହେଇଯାଉଛି। ଆଉ
କହିଲେ ହଁ ରୋଗୀ ଅଛନ୍ତି କିନ୍ତୁ ସବୁ ବ୍ରହ୍ମ, ସବୁ ବ୍ରହ୍ମଜ୍ଞାନୀ। କହିଲେ କ'ଣ ବ୍ରହ୍ମଜ୍ଞାନୀ ହେଲା ବୋଲି ପଇସା ଦେବେନି ନା? ସବୁ ବା ଉଧାରି ପକେଇ ଦେଇଛନ୍ତି, ସବୁ ଖାଲି ବ୍ରହ୍ମମୟ ଜଗତ କହୁଛନ୍ତି। କହିଲେ ଆଚ୍ଛା ତାହେଲେ କ'ଣ କରାଯିବ? ବୈଦ୍ୟ କହିଲା ଗୋଟେ କାମ କରିବା, ଦୋକାନଟା ଭାଙ୍ଗିଦେବା।
ଦୋକାନ ଆଜ୍ଞା କାହିଁ ଭାଙ୍ଗିବା? ଆଜି ନଗଦ କାଲି ବାକି ଲେଖିଦେଲେ ହବନି କି?
କେହି ଆସିବେନି, ଏତିକି ନେଇଛନ୍ତି କରିବେ କ'ଣ? ତାପରେ ତାଙ୍କ ଗାଁରେ କରିଛନ୍ତି, ଲୋକ ଆସିବେ ଛେଚିବେ, ରୋଗ ଔଷଧ ନଦେବ, ଔଷଧ ଦୋକାନ କାହିଁ କରିଛ କହିବେ ନା ନାଇଁ?
ଆଜ୍ଞା ଆଜ୍ଞା।
ତେଣୁ ଭାବିଲେ ନାଇଁ ଏଇ ଗାଁରୁ ବୋଧେ ମୁଁ ଦୋକାନଟା ବନ୍ଦ କରିଦେବି, ଏଇ ଜିନିଷପତ୍ର ନେଇ ଯାଉଛି ଗୋଟେ ଆଉ ଗୋଟେ କେଉଁ ଭଲ ଗାଁକୁ ଯିବି, ସେ ଗାଁରେ ହେଲେ ଗୋଟେ ଭଲ ଦୋକାନ କରିବି, ଏଠି ଦୋକାନ ଭଡ଼ା ଦେବି, ମୋ ଭଡ଼ା ଘରୁ ଆଣିଦେବି, 5 ପଇସା ଉଠୁନି, ଇଏ ପୁଣି ଯଦି ନଦେବି ମୋତେ ଆସି ନାଲି ଆଖି ଦେଖେଇ ଦେଉଛନ୍ତି, ଏ ତୁମେ ଭଲ ଲୋକ ନୁହଁ, ଡାକ୍ତର ପରା ହେଉଛନ୍ତି ଅଧା ଭଗବାନ, ତୁମେ ରୋଗୀଟାକୁ ଦେହ ଖରାପ ଦେଖିବନି, ଔଷଧ ଟିକେ ଦେବନି? ଆରେ ମୁଁ ଯଦି ଏତେ ଦିନ ସବୁ ବାକି ପକେଇବି ମୋ ଘର ଚଳିବ କେମିତି, ମୋର ଦୋକାନ ଡେଭଲପମେଣ୍ଟ ହେବ କେମିତି? ମୁଁ ତ ଯେତିକିରେ ଥିଲି ଆହୁରି ଲସରେ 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 ଚାଲିବି। ଏ ଭାବନା ରହିଲା। ଆଉ ଭାରି ମନ ଦୁଃଖରେ ସେଦିନ ଦୋକାନକୁ ଗଲେ, ଧୂପ ନଗେଇ ଟିକେ ପୂଜା କରିଦେଲେ, ଲଗେଇ ଦେଇକି ଠାକୁର ଟିକେ ମୁଣ୍ଡିଆଟା ମାରିଲେ, କହିଲେ ପ୍ରଭୁ କି ବ୍ରହ୍ମଜ୍ଞାନୀ ଗାଁକୁ ଆଣିଲେ ଯେ ମୋ ଦୋକାନ ଡୁବିଲା, ମୁଁ ନହେଲେ ଦୋକାନ ବନ୍ଦ କରିବି, ତୁମକୁ ବି ନେବି, ମୋର ସବୁ ନେଇକି ପଳେଇବି। ଭାବିକରି ଟିକେ ବସିଛନ୍ତି। ସେଇ ସମୟରେ ରାଜାଙ୍କ ଘରର ଗୋଟିଏ ଦୂତ ଆସି ପହଞ୍ଚିଲା। କହିଲେ ଓ ତୁମେ ହେଉଛ ବୈଦ୍ୟ? କହିଲେ ଆଜ୍ଞା ଆଜ୍ଞା। ନା ମୁଁ ରାଜାଙ୍କର ଦୂତ। କହିଲେ ଆଜ୍ଞା କ'ଣ କହୁନାହାନ୍ତି, କ'ଣ କୁହନ୍ତୁ? ଇଏ ତ ପୁଣି ସବୁ ଗାଁ ସାରା ବ୍ରହ୍ମଜ୍ଞାନୀ, ପୁଣି ଇଏ ରାଜାଙ୍କ ଦୂତ ଆଇଲା। କହିଲେ କ'ଣ କହୁନାହାନ୍ତି? ନା ରାଜାଙ୍କର ଆଦେଶ ହେଇଛି ତମକୁ ଯିବାକୁ ପଡ଼ିବ, ଚାଲ ରାଜଉଆସକୁ ଚାଲ ଯିବ। ଆମର ରାଜକୁମାରଙ୍କର ଦେହ ଖରାପ, ତମକୁ ନେଇକି ଯିବାକୁ କହିଛନ୍ତି, ମୋ ସାଙ୍ଗରେ ବସ ଚାଲ। ଯେତେବେଳେ ରାଜାଙ୍କର ଦୂତ ଆସି ଡାକିଲା, ଗଲାବେଳେ ମନ ଭିତରେ ଆଜ୍ଞା ଯେଉଁ ଗାଁକୁ ଯିବେ ଆପଣ, ସେ ଗାଁରେ ଯଦି ବା କେଉଁଠି ଯାଉଛନ୍ତି, ଦୁଇ ଚାରି ଜଣଙ୍କ ପାଖରୁ ଆପଣ ଠକି ଯାଇଛନ୍ତି, ଆଉ ଯାହାକୁ ଦେଖିଲେ ବି ଆପଣଙ୍କୁ ସେମିତି ଲାଗିବ। ତେଣୁ ମନ ଭିତରେ ଭାବନା ଆସିଲା, ଆରେ ରାଜାଙ୍କ ଆଗରେ ଏମାନେ ଯାଇ କେହି ଆଉ ଫେରା ଦେଇଯାଇଛନ୍ତି, ରାଜା ମୋତେ ଆଉ କିଛି ଡାକିଛନ୍ତି, ଆଉ କିଛି ଦଣ୍ଡବିଧାନ କରିବେ କି, ମନେ ମନେ ଭାବିକିରି ଗଲେ। ଇଏ ଗାଁଟା ସାରା ଲୋକ ତ ମୁଁ ଦେଖିଛି, ଏମାନେ ଆସନ୍ତି କେଡ଼େ ଚିକଣ ଚିକଣ କଥା କହନ୍ତି, ଆପଣଙ୍କ ଭଳିଆ ଡାକ୍ତର ଆଜ୍ଞା କୋଟିକରେ ଗୋଟିଏ ନାହିଁ। ଆପଣ ଆଜ୍ଞା ହାତଟା ତ ଆପଣଙ୍କର, ଆଉ ଆପଣ ପୁରା ମେଡ଼ିସିନ ଦେଉଛନ୍ତି, ପାଟିକି ଯାଉ ଯାଉ ରୋଗ ଭଲ ହେଇଯାଉଛି। ସତରେ କହିବୁ କେଡ଼େ ବ୍ରହ୍ମଜ୍ଞାନୀଟିଏ ଆପଣ ଆଜ୍ଞା।
ଚିକଣ କଥା କହିକି ଚିତା କାଟିଦେବା କଥା ଆଉ।
ପୁରା ଏମିତି କହି ସିଏ କ'ଣ କରୁଛନ୍ତି ନା ଭାବୁଛନ୍ତି, ଆରେ ଇଏ ବି ତ ସେମିତି କହିକି ନେଇକିରି ଆଉ କିଛି ବ୍ୟବସ୍ଥା କରିନଥିବେ ତ। ଯେତେବେଳେ ଯାଇ ପହଞ୍ଚିଗଲେ, ରାଜାଙ୍କୁ ଦଣ୍ଡବତ ଟିକେ କଲେ। ରାଜା କହିଲେ, ତୁମେ ହେଉଛ ସେଇ ବୈଦ୍ୟ ଜ୍ଞାନତୀର୍ଥ ନା? ଆଜ୍ଞା। ଭଲ ଔଷଧ ଜାଣିଛ ବୋଲି ଗାଁ ଲୋକମାନେ କହୁଛନ୍ତି ତୁମେ କାଳେ ଭଲ ସବୁ ଜାଣିଛ ବୋଲି। କହିଲେ ଯାହା ଈଶ୍ୱରଙ୍କ ଇଚ୍ଛା। ନା ଆଚ୍ଛା, ରାଜକୁମାରଙ୍କର ଦେହ ଖରାପ, ଟିକେ ଦେଖିଲ କ'ଣ ହେଇଛି? ଓହୋ, ଟିକେ ଭଲସେ ନିଶ୍ୱାସ ନେଲେ। ନା ନା ନା, କିଛି ଦଣ୍ଡ ନାହିଁ, ରୋଗୀକି ଦେଖିବାକୁ ଭାବିଛନ୍ତି। ଯାଇ ଟିକେ ଦେଖିଦେଲେ, ଦେଖିଲେ ମନେ ମନେ ଏଇଠି ଗୋଟେ ଭାବିଲେ, କହିଲେ ଆଚ୍ଛା ଏଇଠି ରାଜା ମୋ ହାତରେ ଏଇନା ଅଛନ୍ତି। ଆଗେ ଦୁଇଟା ପୁଡ଼ିଆ ଦେଇଦେଲେ, କହିଲେ ମୋ ସାଙ୍ଗରେ ଯିବ ଆଣିବା। ରାଜା କହିଲେ ଶୁଣ, ଗୋଟେ ଭଲ ପୁରା ଗୋଟେ ବଢ଼ିଆ ଅଧିକ ପାୱାରଫୁଲ୍ ମେଡ଼ିସିନ ବନା। ଏ ମନେ ମନେ ଗୋଟେ ଉପାୟ ପାଞ୍ଚିଲେ ଆଉ କହିଲେ ଆଜ୍ଞା ମହାରାଜ, ଯଦି ଭଲ ଔଷଧ ମୋତେ ବନେଇବା ପାଇଁ କହୁଛନ୍ତି, ଟିକେ ତା ଦେହରେ ମୋ ଔଷଧରେ ଗୋଟେ ତେଲ ଟିକେ ମିଶେଇବାକୁ ପଡ଼ିବ। କହିଲେ କି ତେଲ କହୁନା? ନା ତେଲଟା ଟିକେ କଷ୍ଟ ଆଉ। କହିଲେ କ'ଣ? ନା ସେଇଟା କ'ଣ ହେବ, ମୁଁ ସେଇ ତେଲ ରଖିଛି, କିନ୍ତୁ ସେ ତେଲ ଏଇ କାମ ପାଇଁ ହେବନି। କିଛି ବ୍ରହ୍ମଜ୍ଞାନୀ ମାନେ ଆସିକିରି ଏଇଠି ସେ ବ୍ରହ୍ମଜ୍ଞାନୀ ମାନେ ତାଙ୍କ ହାତରେ ତେଲ ବାହାର କରିବେ, ସେଇ ତେଲକୁ ମୁଁ ଯଦି ଔଷଧରେ ଗୋଳେଇକିରି ଆଉ ବ୍ୟବସ୍ଥା କରିବି, ଆମ ରାଜକୁମାର ଭଲ ହେଇଯିବେ। କହିଲେ ବ୍ରହ୍ମଜ୍ଞାନୀଙ୍କ ତେଲ, ଏ ବ୍ରହ୍ମଜ୍ଞାନୀ କେଉଁଠି ମିଳିବେ ମ? କହିଲେ ଆଜ୍ଞା ଏଇ ଗାଁରେ ବହୁତ ବ୍ରହ୍ମଜ୍ଞାନୀ ଅଛନ୍ତି, ଆପଣ ଗୋଟେ କାମ କରନ୍ତୁ, ସେ ବ୍ରହ୍ମଜ୍ଞାନୀମାନଙ୍କୁ ଟିକେ ଏଇଠି ଆଣି ଏକାଠି କରିଦିଅନ୍ତୁ। ଏ ବ୍ରହ୍ମଜ୍ଞାନୀ ମାନେ ଆସିଗଲା ପରେ ମୁଁ ବତେଇବି ଆଜ୍ଞା କ'ଣ କରାହବ। ସାଙ୍ଗେ ସାଙ୍ଗେ ଦେଖିବେ ରାଜକୁମାର ପୁରା ଭଲ ହେଇଯିବେ।
ଭଲ ବୁଦ୍ଧିଟେ ପାଞ୍ଚିଛନ୍ତି।
ଆଉ ବୁଦ୍ଧି କେମିତି ଆସିଲା ଏଇଠି କ'ଣ କୁହାଯାଉଛି? ଯାହାର ଉଚ୍ଚ ମନ ଥିବ ତାହାକୁ ପଥ ଯେ ମିଳିବ,
ତାହାକୁ ପଥ ଯେ ମିଳିବ, ତାହାକୁ ପଥ ଯେ ମିଳିବ,
ସତ୍କର୍ମେ ମତି ଯାର ଥାଇ ବିଭୁ କୃପା ତାକୁ ମିଳଇ,
ବିଭୁ କୃପା ତାକୁ ମିଳଇ, ବିଭୁ କୃପା ତାକୁ ମିଳଇ।
କହିଲେ ଯାହାର ସତ୍କର୍ମରେ ମତି ଥିବ, ଯିଏ ସତ୍ୟ ପଥରେ ଚାଲୁଥିବ, ଯାହାର ଉଚ୍ଚ ଭାବନା ଥିବ, ତାକୁ ଆଜ୍ଞା ସେଇଭଳି ପଥ ମିଳିବ। ଏଇଟା ହେଉଛି ଆଜ୍ଞା ନିରାଟ ସତ୍ୟ। ଆପଣଙ୍କ ମନ ଭିତରେ ଯଦି ଭାବନା ବଢ଼ିଆ ଅଛି, କିଛି ଦିନ କଷ୍ଟ ହେଲେ ବି ଯେମିତି କେଉଁଠି ନା କେଉଁଠି ଭଗବାନ ବୁଲେଇ ନେଇକିରି ଆପଣଙ୍କୁ ସେଇ ଜାଗାରେ ପହଞ୍ଚେଇ ଦେବେ। ଇଏ ଲୋକଟି ମନେ ମନେ ବୈଦ୍ୟ ଜଣକ ମନ ଭିତରେ ଭାରି ବିଷାଦ ଆସିଥିଲା, ଦୋକାନ ବନ୍ଦ କରି ଭଗବାନ କହିଲେ ଆରେ ଭଲ ଲୋକଟା, ତାକୁ ରାଜାଙ୍କ ଦ୍ୱାରା ପହଞ୍ଚେଇ ଦେଲେ ଭଲ ହେବ। ରାଜାଙ୍କୁ ବି ଯାଇକିରି ପହଞ୍ଚିକିରି ଗୋଟେ କହିଲେ ଏଇଠି ଗୋଟେ ସୁଯୋଗ ମିଳିଛି, ମୋ ପାଖରେ ଔଷଧ ଅଛି, ମୁଁ 2 ମିନିଟ୍ ଦେଇଦେବି, କିନ୍ତୁ ମୋ ରାଜାଙ୍କୁ ଫେରାତି କେତେବେଳେ ହେବି, ମୁଁ ଟିକେ ଆଗେ ଦେଖେ କେଇ ଜଣ ବ୍ରହ୍ମଜ୍ଞାନୀ କହିକି ଏଇଠିକି ଆଉଛନ୍ତି। ଏଇ କଥାଟା କହିଦେଲେ। ରାଜା ସାଙ୍ଗେ ସାଙ୍ଗେ ଦୂତକୁ କହିଲେ, ଏ ଯା ଗାଁଟା ସାରା ଗୋଟି ଗୋଟିକିରି ପଚାରେ, ମିନିମମ୍ ଯା ତୁ 10 50 100 ଯାହା ବ୍ରହ୍ମଜ୍ଞାନୀ ପାଇବୁ ସବୁ ଡାକି ଆଣିବୁ। ଗଲା ଦୂତ ଯାଇକିରି ଗାଁ ସାରା ପଚାରିଲା, ଏ କାହା ଘରେ ବ୍ରହ୍ମଜ୍ଞାନୀ ଅଛ ସବୁ ବାହାରି ଆସ।
କେହି ଆଉ ବାହାରିଲେନି, କୋଉଠି ଯେମିତି କିଏ ବାହାରିଲାନି। ଏବେ କ'ଣ କଲେ, ଜଣ ଜଣକା ଘରେ କବାଟ ପିଟିଲେ। କହିଲେ, ହେଇ, ତମ ଘରେ ବ୍ରହ୍ମଜ୍ଞାନୀ କିଏ? ନାଇଁ ଆଜ୍ଞା, ଆମର କେହି ବ୍ରହ୍ମଜ୍ଞାନୀ ନାହାନ୍ତି। ଆମ 14 ପୁରୁଷରେ କେହି ଆଜ୍ଞା ବ୍ରହ୍ମଜ୍ଞାନୀ ହେଇନଥିଲେ, ଆମର କ'ଣ କେହି ବ୍ରହ୍ମଜ୍ଞାନୀ ଅଛନ୍ତି? ନା, ଆମେ ସବୁ ମୂର୍ଖ, ଜ୍ଞାନ କାହିଁ? ତାଙ୍କ ଘରକୁ ଗଲେ, ଏ ତୁମ ଘରେ ବ୍ରହ୍ମଜ୍ଞାନୀ କେତେ ଜଣ ଅଛନ୍ତି? ଦୂତ କୋଉ ବୁଝିଛି କି ବ୍ରହ୍ମଜ୍ଞାନୀ ହେଲା। ତମ ଘରେ କେତେ ଜଣ ବ୍ରହ୍ମଜ୍ଞାନୀ ଅଛନ୍ତି? ନାଇଁ ଆଜ୍ଞା, ଆମ ଘରେ ବି କେହି ନାହାନ୍ତି। ସବୁଆଡ଼େ ବୁଲି ବୁଲି ସରପଞ୍ଚଙ୍କ ଘରେ ଯାଇ ପହଞ୍ଚିଲେ। କହିଲେ, ଆଜ୍ଞା ତମ ଘରେ କେତେ ଜଣ ବ୍ରହ୍ମଜ୍ଞାନୀ? ସରପଞ୍ଚ କହିଲେ, କି ବ୍ରହ୍ମଜ୍ଞାନୀ? ଆରେ ଆଜ୍ଞା, ମୋ ବାପା, ତା ବାପା, ତା ବାପା, 7 ପିଢ଼ିକି ଦେଖିଲେ କେହି ବ୍ରହ୍ମ ରାସ୍ତାରେ ଯାଇନାହାନ୍ତି, ବ୍ରହ୍ମଜ୍ଞାନ କାହାକୁ ବି ଜଣା ନାହିଁ। ଆଜ୍ଞା ବ୍ରହ୍ମଜ୍ଞାନୀ କୋଉଠୁ ଆସିବ ଜ୍ଞାନ ଆଜ୍ଞା? ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଆମର କେହି ନାହାନ୍ତି। ଟୋଟାଲ ଗାଁ ସାରା ବୁଲିଗଲେ, ଗୋଟେ ବି ବ୍ରହ୍ମଜ୍ଞାନୀ ମିଳିଲେନି। ଆସି ପହଞ୍ଚିଗଲେ। କହିଲେ, ଆଜ୍ଞା ଗାଁରେ ତ କାହିଁ କେହି ବି ଗୋଟେ ବ୍ରହ୍ମଜ୍ଞାନୀ ନାହାନ୍ତି, ଆଉ କ'ଣ କରାଯିବ? ରାଜା ସେଠୁ ପଚାରିଲେ ବୈଦ୍ୟଙ୍କୁ ଡାକି, କହିଲେ, ଏଇ ତମେ କ'ଣ ପାଇଁ ଏମିତି ଗୋଟିଏ ନିର୍ଦ୍ଦିଷ୍ଟ କହିଲ ଯେ ବ୍ରହ୍ମଜ୍ଞାନୀମାନଙ୍କ ଦ୍ୱାରା ତୈଳଟା ତିଆରି ହେବ, ଆଉ କାହିଁ କେଉଁଠୁ ବ୍ରହ୍ମଜ୍ଞାନୀ ମିଳିବ? ତୁମେ କେମିତି କହୁଥିଲ ଏ ଗାଁରେ ଏତେ ବ୍ରହ୍ମଜ୍ଞାନୀ ଅଛନ୍ତି? ଏବେ ତାଙ୍କୁ ସୁଯୋଗ ମିଳିଗଲା। କହିଲେ, ନାଇଁ ଆଜ୍ଞା, ମୁଁ ଯେଉଁ ଦୋକାନଟା କରିନି ନା, ଦୈନିକ ଆଜ୍ଞା ଏଇ ଗାଁରୁ ଲୋକ ଆସନ୍ତି, କହୁନାହାନ୍ତି ମୋ ଖାତାରେ ଆଜ୍ଞା କେତେ ଲୋକଙ୍କ ନାଁ ଲେଖା ହେଇଛି, ସମସ୍ତଙ୍କର ବ୍ରାକେଟରେ ଲେଖା ହେଇଛି ବ୍ରହ୍ମଜ୍ଞାନୀ। ସମସ୍ତେ କହନ୍ତି ଆମେ ହେଉଛୁ ବ୍ରହ୍ମଜ୍ଞାନୀ, ଆଜି କାହିଁ ଆପଣଙ୍କୁ ମନା କଲେ ଆଜ୍ଞା, ମୁଁ ବୁଝିପାରୁନି। ଦର୍ଶକ ବନ୍ଧୁ, ଆପଣମାନେ ଭାବନ୍ତୁ, ବର୍ତ୍ତମାନ କଥାଟା ଆସିଗଲା, ବୈଦ୍ୟ କହୁଛନ୍ତି ରାଜାଙ୍କୁ ଯେ ଆପଣଙ୍କ ଗାଁଟା ସାରା ଲୋକ ହେଉଛନ୍ତି ବ୍ରହ୍ମଜ୍ଞାନୀ, ମୋ ଖାତାରେ ସମସ୍ତଙ୍କ ନାଁ ଲେଖା ହେଇଛି, ହଁ ବ୍ରାକେଟରେ ଲେଖା ହେଇଛି ଇଏ ବ୍ରହ୍ମଜ୍ଞାନୀ, ସବୁ ବ୍ରହ୍ମଜ୍ଞାନୀ ଆଜ୍ଞା ମୋର ଉଧାରୀ ସମସ୍ତଙ୍କ ପାଖରେ ଅଛି। ନେଲାବେଳେ ବଢ଼ିଆ କଥା କହିଦେବେ ଆଜ୍ଞା, ଦେଲାବେଳେ ସମସ୍ତେ କହିବେ ହେ ତୁମେ ବ୍ରହ୍ମଜ୍ଞାନୀ, ଆମ ବ୍ରହ୍ମଜ୍ଞାନୀ। ଜଣେ ବ୍ରହ୍ମଜ୍ଞାନୀ ଆଉ ଜଣେ ବ୍ରହ୍ମଜ୍ଞାନୀକୁ କାହିଁକି ପଇସା ଦେବ? ଆଜ୍ଞା ମୋର ସବୁ ଦୋକାନ ପୁରା ଲସ୍ ହେଇଯାଇଛି, ମୁଁ ବା ଆଜି ଚିନ୍ତା କରିଥିଲି ଦୋକାନ ଭାଙ୍ଗି ପଳେଇବି। କହିଲେ ହଁ, ଏ ଗାଁରେ ଲୋକମାନେ ଏତେ ହଇରାଣ କରିଛନ୍ତି ତୁମକୁ, ଏ ଦୂତ ଯା ସମସ୍ତଙ୍କୁ ଡାକେ, ଆଜି ଗୋଟେ ସଭା ହେବ, ଆଜି ସମସ୍ତଙ୍କୁ ଡାକେ, ସେଇ ଦୋକାନ ପାଖକୁ ସମସ୍ତେ ଯାଇ ପହଞ୍ଚିବ, ମୁଁ ଯାଇ ପହଞ୍ଚିବି, ମୁଁ ତୁମକୁ ନ୍ୟାୟ ଦେଇକରି ରହିବି, ମୁଁ ରାଜା ହେଇଛି, ତୁମେ ଆଜି ପର୍ଯ୍ୟନ୍ତ ମୋତେ କହିନଥିଲ ନା? ମୁଁ ତ ଭାବିଲି ଯାହାର ପ୍ରଜା ବ୍ରହ୍ମଜ୍ଞାନୀ ତାଙ୍କ ରାଜା ତ ଆଉ ଟିକେ ବଡ଼ ବ୍ରହ୍ମଜ୍ଞାନୀ ଥିବେ, ସେଇ ଡରରେ ପୁରା ମୁଁ ଆସୁନଥିଲି। ଆଉ ଯେତେବେଳେ ଆପଣଙ୍କୁ ଜାଣିଲି ଆପଣ ଭାରି ଭଲ ଲୋକ, ସେଇଥିପାଇଁ କହିଦେଲି। ଏବେ ସମସ୍ତେ ଆସି ପହଞ୍ଚିଲେ। ରାଜା ପଚାରିଲେ, ଏଇ ଏ ବୈଦ୍ୟଙ୍କୁ ଚିହ୍ନିଛ? କହିଲେ ଆଜ୍ଞା ଚିହ୍ନିଛୁ। ଆଙ୍କଠାରୁ ସମସ୍ତେ ମେଡ଼ିସିନ ନେଇକରି ଖାଇଛ? ଆଜ୍ଞା ନେଇଛୁ। ନା ପଇସା ସବୁ ଦେଇଛ? ଆଉ କେହି କିଛି ଗଲେନି। କହିଲେ ଆରେ ପଇସା ଦେଇଛ କି ନାହିଁ କୁହ, କାହିଁକି ଦେଇନଥିଲ? ଆଜ୍ଞା ଦେଇନଥିଲୁ। ଆଉ ନା ଆରେ ଔଷଧଟା ଜଣଙ୍କ ଠାରୁ ନେଲ, ତାକୁ କ'ଣ ପାଇଁ ସବୁ ଦବନି ପଇସା? ସାଙ୍ଗେ ସାଙ୍ଗେ କ'ଣ କଲେ ନା ନିଜକୁ ସବୁ ବ୍ରହ୍ମଜ୍ଞାନୀ କହୁଥିବା ଲୋକଙ୍କର ଲିଷ୍ଟ ସବୁ ଏଠି ବୈଦ୍ୟ ଡାକିଦେଲେ, ଏ ଅମୁକ ଲୋକ ଏତିକି ନେଇଛି, ଅମୁକ ଲୋକ ଏତିକି ନେଇଛି, ଦେଖନ୍ତୁ ଆଜ୍ଞା। ରାଜା କହିଲେ ଯେତେ ଦିନ ହେଲା ରହିଥିଲା ନା ସମସ୍ତଙ୍କୁ ଦଣ୍ଡବିଧାନ ହେଲା, ତାର ଡବଲ ଡବଲ ପଇସା ସବୁ ଆଣିଦେବ, ଯେତିକି ସମସ୍ତଙ୍କର ଉଧାରି କରିଛ ତାର ଲାଭକୁ ଖାଇକିରି ତା ମୂଳକୁ ଖାଇଲ ତୁମେ। ସମସ୍ତଙ୍କୁ ଯେତେବେଳେ ରାଜା ଏତିକି କହିଦେଲେ ସମସ୍ତେ ପୁରା ଆଜ୍ଞା ହଜୁର ଆମେ ଦବୁ ନା, ଯିଏ ନ ଦବ ଏ ଗାଁ ଛାଡ଼ିକି ଯିବ ନା, ଆଜ୍ଞା ହଜୁର ଦବୁ। ସମସ୍ତେ ବୁଝିଗଲେ। ଏଇଠି କହୁଛନ୍ତି ସେଇ ଯିଏ ବୈଦ୍ୟ, ପ୍ରକୃତ ଯିଏ ବ୍ରହ୍ମଜ୍ଞାନୀ
ଗୋବିନ୍ଦ
ସମସ୍ତଙ୍କ ମନକୁ ଜାଣିବ
ଗୋବିନ୍ଦ
ପ୍ରେମ ଓ ପର ଉପକାର
ଗୋବିନ୍ଦ
ଅଟେ ସେ ବ୍ରହ୍ମଜ୍ଞାନୀ ନର
ଗୋବିନ୍ଦ।
ପ୍ରକୃତରେ କହିଦେଲେ, କହିଲେ ପ୍ରକୃତ ବ୍ରହ୍ମଜ୍ଞାନୀ କିଏ ନା ଯିଏ ସମସ୍ତଙ୍କ ମନକୁ ଜାଣି ସମସ୍ତଙ୍କୁ ଭଲ ପାଉଥିବ, ସମସ୍ତଙ୍କର ଉପକାର କରୁଥିବ, ସିଏ ସିନା ବ୍ରହ୍ମଜ୍ଞାନୀ। ଆଉ କ'ଣ ଖାଲି ବ୍ରହ୍ମକୁ ଜାଣିଦେଲେ ମୋ ଭିତରେ ବ୍ରହ୍ମ, ତୋ ଭିତରେ ବ୍ରହ୍ମ, ସମସ୍ତେ ଆମେ ବ୍ରହ୍ମଜ୍ଞାନୀ, ଏମିତି ବ୍ରହ୍ମଜ୍ଞାନୀ କେହି ହେବ ନାହିଁ। ଏବେ ସମସ୍ତେ କ'ଣ କଲେ ନା ଯାହାର ଯାହା ବାକିଆ ଥିଲା ସବୁତକ ଆଣିକି ଦେଲେ। ଆଉ ଶେଷରେ ବୈଦ୍ୟଙ୍କୁ ସମସ୍ତେ କ୍ଷମା ମାଗିଲେ, ଆମେ ଯେଉଁ ନିଜକୁ ବ୍ରହ୍ମଜ୍ଞାନୀ କହୁଛୁ, ଆମେ ସମସ୍ତେ ଭୁଲ କରିଛୁ, ଆମେ କେହି ବ୍ରହ୍ମଜ୍ଞାନୀ ନୁହନ୍ତି। ଏକମାତ୍ର ବ୍ରହ୍ମଜ୍ଞାନୀ ହେଉଛନ୍ତି ପରମ ପିତା ପରମାତ୍ମା। ତାଙ୍କ ପାଖରୁ ଯେଉଁ ଜ୍ଞାନ ଟିକେ ଆସୁଛନ୍ତି, ଆମେ ଏ ଅଳ୍ପ ଜ୍ଞାନୀ ସମସ୍ତେ ସ୍ୱଳ୍ପ ଜ୍ଞାନରେ ଆଉ କାହାକୁ ଉପଦେଶ କ'ଣ ଦେବୁ? ଆମେ ଏବେ ଉପଦେଶ ନେବୁ। ଆପଣ ସବୁବେଳେ ଉପଦେଶ ଦିଅନ୍ତୁ ଏବଂ ଆମକୁ ଭଲ ମାର୍ଗ ଦେଖାନ୍ତୁ। ଏହା ଯଦି କହିଲେ, ରାଜା ତାଙ୍କୁ ନ୍ୟାୟ ଦେଇକିରି ଗଲେ। ଲୋକମାନେ ତାପରେ ଭଲରେ ରହିଲେ ଆଉ ବୈଦ୍ୟଙ୍କର ଦୋକାନ ବି ଭଲରେ ଚାଲିଲା। ତେଣୁ ଏ କାହାଣୀ କାହିଁକି ଗୁରୁଦେବ ଆମ ପାଇଁ ଲେଖିଲେ? କହିଲେ, ପରକୁ କେବେ ହଇରାଣ କରନି, ନିଜକୁ କେବେ ବ୍ରହ୍ମଜ୍ଞାନୀ ବୋଲି ପରିଚୟ ଦିଅନି। ଏଇ ସବୁତକ ବ୍ରହ୍ମଜ୍ଞାନୀ ଯେମିତି ଅନୁତାପ କଲେ, ଆମେ ବି ସେମିତି ଅନୁତାପ କରିବା। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।